ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କୁ ସଂରକ୍ଷଣ ଉପରେ ଆସିଲା ସୁପ୍ରିମ ରାୟ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ସାଧାରଣ ବର୍ଗଙ୍କୁ 10% ସଂରକ୍ଷଣ କାୟମ ରହିଲା। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। କେନ୍ଦ୍ର ସରକାର ଏହି ବର୍ଗର ଲୋକଙ୍କ ପାଇଁ କରିଥିବା 10% ସଂରକ୍ଷଣ ବ୍ୟବସ୍ଥାକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ସଂରକ୍ଷଣ ସପକ୍ଷରେ ରାୟ ଦେଇଛନ୍ତି। ସେ କହିଛନ୍ତି, ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କୁ ସଂରକ୍ଷଣ ମୌଳିକ ସଂରଚନାକୁ ଉଲ୍ଲଂଘନ କରୁନାହିଁ। ଏହା ଅର୍ଥନୈତିକ ମାନଦଣ୍ଡ ଆଧାରିତ ସଂରକ୍ଷଣ ସମାନତା ସଂହିତାର ଉଲ୍ଲଂଘନ କରୁନାହିଁ। ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କ ରାୟ ଉପରେ ସହମତି ଜଣାଇବା ସହିତ ଜଷ୍ଟିସ୍ ବେଲା ତ୍ରିବେଦୀ କହିଛନ୍ତି, ସାଧାରଣ ବର୍ଗଙ୍କୁ 10% ସଂରକ୍ଷଣ ସାମ୍ବିଧାନିକ ଭାବେ ବୈଧ। ଜଷ୍ଟିସ୍ ପାରଦିୱାଲା କହିଛନ୍ତି, ସଂରକ୍ଷଣର କୌଣସି ସୀମାରେଖା ନାହିଁ, ସମସ୍ତଙ୍କୁ ସମାନ କରିବାର ଏହା ଆରମ୍ଭ ପ୍ରକ୍ରିୟା। ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ସଂରକ୍ଷଣ ରାୟ ଉପରେ ଅସହମତି ପ୍ରକାଶ କରିବା ସହିତ କହିଛନ୍ତି, ଜନସଂଖ୍ୟାର ଏକ ବଡ଼ ଅଂଶ ଏସ୍ସି, ଏସ୍ଟି, ଓବିସି, ସେମାନଙ୍କ ମଧ୍ୟରୁ ବହୁ ଲୋକ ଗରିବ, ତେଣୁ ସମ୍ବିଧାନର 103 ସଂଶୋଧନ ଭୁଲ। ଏହା ସହ ସେ 50% ଉପରେ ସଂରକ୍ଷଣକୁ ମଧ୍ୟ ଭୁଲ ବୋଲି କହିଛନ୍ତି ଜଷ୍ଟିସ୍ ଭଟ୍ଟ। ଆର୍ଥିକ ଆଧାରରେ ସଂରକ୍ଷଣ ଉପରେ ଭିନ୍ନ ମତ ରଖିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଲିତ। ସେ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ସଂରକ୍ଷଣରେ ସହମତ ଥିବା କହିଛନ୍ତି। 103ତମ ସାମ୍ବିଧାନିକ ସଂଶୋଧନ ଅଧ୍ୟାଦେଶର ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ 33ଟି ପିଟିସନ ଦାଖଲ ହୋଇଥିଲା। ଦୀର୍ଘ ସମୟ ଧରି ଶୁଣାଣି ପରେ ଗତ ସେପ୍ଟେମ୍ବର 27 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। 2019ରେ ସଂସଦରେ 103ତମ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ପାରିତ ହୋଇଥିଲା, ଯେଉଁଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ସାଧାରଣ ବର୍ଗଙ୍କୁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣର ବ୍ୟବସ୍ଥା ରହିଛି। ଅନୁସୂଚିତ ଜାତି ଏବଂ ଜନଜାତି ଓ ଓବିସିଙ୍କ ବ୍ୟତୀତ ଅନ୍ୟ ବର୍ଗର 8 ଲକ୍ଷରୁ କମ୍ ରୋଜଗାର ଥିବା ଲୋକଙ୍କ ପାଇଁ ରହିଛି ସଂରକ୍ଷଣ ବ୍ୟବସ୍ଥା।
Held by majority of 3 by 2. This is what happened, and two judges, honorable judges, today disagreed as it is arbitrary against the equality principle. This is what happened. So this is what all has to get the judgment in detail. Thereafter we will analyze, then we will tell you.
कि संवैधानिक पीठ की चार पीठ ने जजमेंट प्रोनाउंस किया। जजमेंट बहुत बड़े थे। उसके बाद जस्टिस तीन जजों ने उसमें कहा कि ये जो संशोधन किया गया है वो संविधान की मंशा के अनुरूप है, जबकि जस्टिस रविंद्र भट्ट और जस्टिस मुख्य न्यायमूर्ति ललित ने कहा कि ये संविधान की मंशा के विपरीत नहीं है और एक्सक्लूजन जो किया गया है वो संविधान की जो मूल भावना है या उसके अनुच्छेद हैं उसके अगेंस्ट है।
ଏବେ ଆସନ୍ତୁ ନଜର ପକାଇବା କାହାକୁ ମିଳିବ 10% ସଂରକ୍ଷଣ। କେବଳ ସାଧାରଣ ବର୍ଗର ଲୋକେ ଏହି ସଂରକ୍ଷଣ ପାଇବେ। ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିବ, ପରିବାର ପାଖରେ 5 ଏକରରୁ ଅଧିକ ଚାଷ ଜମି ନଥିବ, ପ୍ଲଟ ଆକାରରେ ଜମି 1000 ବର୍ଗଫୁଟରୁ ଅଧିକ ହୋଇନଥିବ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ବର୍ତ୍ତମାନ ଆଇନଜୀବୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କୁ 10% ସଂରକ୍ଷଣ ମାମଲାରେ ସପକ୍ଷରେ ସୁପ୍ରିମ ରାୟ ଆସିଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ରାୟକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଆମେ ସ୍ୱାଗତ କରିବା ଯାହା ଆମେ ଅର୍ଲିୟର ଆଲୋଚନା କରୁଥିଲେ ଯେ ଜଜମେଣ୍ଟ ପ୍ରନାଉନ୍ସ ହବାର ଅଛି ଏବଂ କିଛି 3-2ରେ କିଛି ଜଜମେଣ୍ଟ ଆସିପାରେ। ଯଦି ବିପରୀତ ଗଲା ତାର କଥା ମଧ୍ୟ କଣ ଆମେ ଆଲୋଚନା କରିଥିଲେ। କିନ୍ତୁ ଯାହା ହଉ, ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ 103ତମ ସମ୍ବିଧାନ ସଂଶୋଧନ କରିଥିଲେ ତାକୁ ମାନ୍ୟବର ସୁପ୍ରିମକୋର୍ଟ ଅପହେଲ୍ଡ ରଖିଛନ୍ତି ଏବଂ ସେ କ୍ଷେତ୍ରରେ ଏକଥା ମଧ୍ୟ କୁହାଯାଇଛି ଯେ ଯୋଉ ସଂରକ୍ଷଣ ବ୍ୟବସ୍ଥା ଅଛି ତାକୁ ରିଭ୍ୟୁ କଲାବେଳେ କେନ୍ଦ୍ର ସରକାର ବିଚାର କରନ୍ତୁ ଯେ ସଂରକ୍ଷଣର ଆଉ ଆବଶ୍ୟକତା ଅଛି କି ନାହିଁ। ତ ସବୁଠୁ ବଡ କଥା ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଥିଲା ତିନିଟା କଥା ଥିଲା ଯେ 103ତମ constitutional amendment is violative of a basic structure for providing reservation solely on the basis of economic criteria. ଅର୍ଥାତ୍ ଇକୋନୋମିକ କ୍ରାଇଟେରିଆ ଅନୁସାରେ ହିଁ ଯୋଉ 103ତମ ସଂଶୋଧନ କରାଯାଇଛି ତାହା ସମ୍ବିଧାନ ବିରୋଧୀ କି ନାହିଁ। ଦ୍ୱିତୀୟ, ଇଏ ଭାୟୋଲେଟ କରୁଛି କି?
ନିହାତି ଭାବରେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଚୌଧୁରୀ, ଭାୟୋଲେଟ୍ କରୁଛି କି ନାହିଁ, କିନ୍ତୁ ଯାହା ରାୟ ଶୁଣାଇଛନ୍ତି, ସୁପ୍ରିମ ରାୟ ଆସିଛି, ସଂରକ୍ଷଣ ଜାରି ରହିବ। ଆସନ୍ତୁ ଶୁଣିନେବା ପ୍ରତିକ୍ରିୟା।
बेसिस पे उनने उनको दोषी पाया और दोषी ही नहीं पाया, उनको उसके बेसिस पे डेथ सेंटेंस दिया।
और आपको पता है, जब डेथ सेंटेंस का मैटर
ନିହାତି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୁପ୍ରିମ ରାୟ ଆସିଛି, ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କୁ 10% ସଂରକ୍ଷଣ ମାମଲାରେ ସୁପ୍ରିମ ଫੈସଲା ଆସିଛି। ସଂରକ୍ଷଣ ଜାରି ରହିବ ବୋଲି ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟ ଶୁଣାଇଛନ୍ତି। ଆମେ ଅଧିକ ଆଲୋଚନା କରୁଛେ। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଫୋନ୍ ଲାଇନ୍ରେ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠଙ୍କ ମଧ୍ୟରୁ ତିନି ଜଣ ସଂରକ୍ଷଣ ସପକ୍ଷରେ ଅଛନ୍ତି ଏବଂ ଯେମିତି ଆପଣ କହିଲେ, ଯେଉଁ ସମ୍ବିଧାନ ସଂଶୋଧନ କରାଯାଇଥିଲା 103ତମ ଏବଂ ଏହାର ବୈଧତାକୁ ଚ୍ୟାଲେଞ୍ଜ କରି ପିଟିସନ ମଧ୍ୟ ଦାଖଲ ହୋଇଥିଲା, ଯାହାର ଶୁଣାଣି କରାଯାଇଥିଲା ଏବଂ ଯାହା ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ସଂରକ୍ଷଣ ସମାନତା ସଂହିତାର ଏହା ଉଲ୍ଲଂଘନ କରୁନାହିଁ, ତେଣୁ ଏହା ଜାରି ରହିବ, ଯେହେତୁ 3-2ରେ ସାମ୍ବିଧାନିକ ଖଣ୍ଡପୀଠ ରାୟ ଶୁଣାଇଛନ୍ତି।
ନିଶ୍ଚିତ ଭାବରେ ଜାରି ରହିବ। ଆପଣ ଦେଖିବେ, ମାନ୍ୟବର ଜଷ୍ଟିସ ମାହେଶ୍ୱରୀ, ମାନ୍ୟବର ଜଷ୍ଟିସ ତ୍ରିବେଦୀ, ମାନ୍ୟବର ଜଷ୍ଟିସ ପାରଡିୱାଲା, ଇଏ ତିନି ଜଣଙ୍କ ଯୋଉ ମତାମତ ଆସିଛି, ଏ କ୍ଷେତ୍ରରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଅପହେଲ୍ଡ କରିଛନ୍ତି। ଏବଂ ମାନ୍ୟବର ପ୍ରଧାନ ବିଚାରପତି ଏବଂ ମାନ୍ୟବର ଜଷ୍ଟିସ ଭଟ୍ଟ, ଯିଏକି ଆକୁ ଡିସେଣ୍ଟିଂ ଜଜମେଣ୍ଟ ପ୍ରନାଉନ୍ସ କରିଛନ୍ତି, ଏ କ୍ଷେତ୍ରରେ 3-2ରେ ଅପହେଲ୍ଡ ରହିଛି। ସବୁଠୁ ବଡ କଥା ହଉଛି, ଯିଏ ଇଏ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଭାୟୋଲେଟ କରୁନି, ଏ କଥାକୁ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏବଂ ଯେ ବେସିକ୍ସ ଯୋଉ 50% ସିଲିଂ ଲିମିଟ ଥିଲା, ତାକୁ ମଧ୍ୟ ଏ ବ୍ରିଚିଂଟା ମଧ୍ୟ ଯୋଉଟା ବ୍ରିଚ୍ ହବ, ତା ମଧ୍ୟ ଭାୟୋଲେଟ କରୁନାହିଁ, ଏ କଥାକୁ ମଧ୍ୟ ସ୍ପଷ୍ଟ କରାଯାଇଛି। ସବୁଠୁ ବଡ କଥା ହଉଛି ଯେ 50% limit EWS reservation, ତାକୁ ମଧ୍ୟ ସିଏ ଭାୟୋଲେଟ କରୁନାହିଁ। ତା ଛଡା ଯୋଉ ଲୋକଙ୍କୁ ଯୋଉ ଉପକାର ଉପକୃତ କରିବା ପାଇଁ, ଫାଇନାନ୍ସିଆଲ ଅପଲିଫ୍ଟମେଣ୍ଟ ପାଇଁ ଯୋଉ କେନ୍ଦ୍ର ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ତାକୁ କୋଉଠି ନା କୋଉଠି ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ତା ଛଡା ନିର୍ଦ୍ଦେଶ ଦିଆଯାଇଛି, ରାଜ୍ୟ ସରକାର ମଧ୍ୟ ଚାହିଁଲେ ଏ କ୍ଷେତ୍ରରେ ପର୍ଯ୍ୟାପ୍ତ ସୁଯୋଗ ନେଇପାରିବେ। EWS quota 10% ରହିବ ଏବଂ ଯୋଉମାନେ ଯୋଉ ଜାତିର ହୁଅନ୍ତୁ, ସେ ଉପର କାଷ୍ଟର ହୁଅନ୍ତୁ, ତଳ କାଷ୍ଟର ହୁଅନ୍ତୁ, EWS କୋଟାରେ, ଇକୋନୋମିକାଲି ୱିକର ସେକ୍ସନ କୋଟାରେ 10% ଯୋଉ ରିଜର୍ଭେସନ ଦିଆଯିବ, କେବଳ looking after the financial background, ଯାହାର 8 ଲକ୍ଷ ଟଙ୍କା ତଳକୁ ରୋଜଗାର ଥିବ, ଯାହାର ଜମି କମ ଥିବ ଏବଂ ଘରବାଡି ମଧ୍ୟ କମ ଥିବ, କ୍ରାଇଟେରିଆ ବିଚାର କରାଯାଇଛି। ତାକୁ ନେଇ ଆକୁ ସଂଶୋଧନ 10% ରିଜର୍ଭେସନ ଦିଆଯିବ, particularly in education sector as well as public employment sector. So ଆକୁ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ। ତା ଛଡା ମାନନୀୟ ସୁପ୍ରିମକୋର୍ଟ ଖଣ୍ଡପୀଠ ଏକଥା ମଧ୍ୟ କହିଛନ୍ତି ଯେ ଯୋଉ ରିଜର୍ଭେସନ କରାଯାଇଛି, ଯାହାକୁ ଆମେ କହୁଥିଲେ ପ୍ରତି 10 ବର୍ଷ ଥରେ ରିନ୍ୟୁ କରାଯାଉଛି, ତାପରେ ମଧ୍ୟ ବିଚାର କରିବାର ସମୟ ଆସିଛି। ଯୋଉ କ୍ରିମି ଲେୟାର ରିଜର୍ଭେସନ ପାଇ ସାରିଲା ପରେ ଯୋଉମାନେ କ୍ରିମି ଲେୟାରକୁ ଯାଉଛନ୍ତି, ସୋ ସେମାନଙ୍କୁ ଫର୍ଦର ରିଜର୍ଭେସନ ଆବଶ୍ୟକତା ଅଛି ନା ନାହିଁ, ତାକୁ ମଧ୍ୟ କେନ୍ଦ୍ର ସରକାର ବିଚାର କରିବାର ଆବଶ୍ୟକତା ପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। EWS ସଂରକ୍ଷଣ ଅର୍ଥାତ୍ ଇକୋନୋମିକ୍ ୱିକର ସେକ୍ସନ ସଂରକ୍ଷଣ ଜାରି ରହିବ। ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କୁ 10% ସଂରକ୍ଷଣ ମାମଲାରେ ସୁପ୍ରିମ ଫੈସଲା ଆସିଛି। ଅଧିକ ଆଲୋଚନା କରୁଥିଲେ ଆମେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀଙ୍କ ସହ।